ଲୋକାୟୁକ୍ତ ଗ୍ରହଣ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମାମଲା। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଥିବା ଦୁର୍ନୀତି ମାମଲାର ତଦନ୍ତ କରିବ ଲୋକାୟୁକ୍ତ। ଗତ 7 ତାରିଖରେ ଏନେଇ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକାୟୁକ୍ତ ଗଠନ ପରେ ଏହା ସରକାରଙ୍କ ତରଫରୁ ହେଉଛି ପ୍ରଥମ ମାମଲା। ଏବେ ଝାରପଡ଼ା ଜେଲ୍ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ବଡ଼ ଖବର ହେଉଛି କି ଲୋକାୟୁକ୍ତ ଗ୍ରହଣ କରିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ମାମଲା। ଏହା ହେଉଛି ପ୍ରଥମ ମାମଲା ଲୋକାୟୁକ୍ତ ଗଠନ ପରେ। ଗତ 7 ତାରିଖରେ ଏନେଇ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପଙ୍କର ଦୁର୍ନୀତି ମାମଲାର ତଦନ୍ତ କରିବ ଲୋକାୟୁକ୍ତ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଲୋକାୟୁକ୍ତ ଗ୍ରହଣ କରିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ମାମଲା ଏବଂ ଯେଉଁଭଳି ଭାବରେ ଗତ 7 ତାରିଖରେ ଏ ବାବଦରେ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଦୀପଙ୍କର ଦୁର୍ନୀତି ମାମଲାର ତଦନ୍ତ କରିବ ଲୋକାୟୁକ୍ତ। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ଏ ବାବଦରେ ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ତାଙ୍କ ନାଁରେ ଅନିୟମିତତାର ଅଭିଯୋଗ ଆସିଥିଲା, ଗୋଟେ ପଟେ ତାଙ୍କୁ ଗିରଫ କରାଯାଇଛି ଏବଂ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତ 7 ତାରିଖରେ ଲୋକାୟୁକ୍ତ ଏ ଦିଗରେ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ ଏବଂ ଏହାରି ଭିତରେ ଯାହା ଅପଡେଟ୍ ଆସୁଛି, ଲୋକାୟୁକ୍ତ ମଧ୍ୟ ନବୀନ ପଟ୍ଟନାୟକ ଯୋଉ ସୁପାରିଶ କରିଥିଲେ ତାକୁ ଗ୍ରହଣ କରିଛନ୍ତି। ଏନେଇ ମଧ୍ୟ ବିଭିନ୍ନ ପ୍ରକ୍ରିୟା, ଯାହା ଲୋକାୟୁକ୍ତର ଗୋଟିଏ ମାମଲା ଯେତେବେଳେ ଆସେ ଏବଂ ସେଗୁଡ଼ିକୁ କିଭଳି ଭାବରେ ତଦନ୍ତ କରାଯିବ, ତଦନ୍ତ ପରିସରଭୁକ୍ତ କେମିତି କରାଯିବ, ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଲୋକାୟୁକ୍ତ, ଯାହା ଲୋକାୟୁକ୍ତ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 7 ତାରିଖ କଲେ, ଆଜି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି ବା ଗ୍ରହଣ କଲେଣି। କିନ୍ତୁ ବଡ କଥା ଆସୁଛି, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ପ୍ରକୃତରେ ଯେ ଲୋକଙ୍କୁ ଚାକିରି ଦେବା ନାଁରେ ପାଠକ ଯେଉଁ ପୁଅ ଆକାଶ ପାଠକଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ଏବଂ କୋଟି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଠକେଇ ହେଇଥିଲା, ଚୂନ ଲଗାଯାଇଥିଲା, ଲୋକଙ୍କ ଠାରୁ ଟଙ୍କା ଅଣାଯାଇଥିଲା ଚାକିରି ଦିଆଯିବ ବୋଲି, ସେ ଆଧାରରେ ଲୋକାୟୁକ୍ତ କଣ ତଦନ୍ତ କରୁଛି? ଇଏ ହଉଛି ପ୍ରଥମ ମାମଲା, ଜଣେ ଲୋକ ପ୍ରତିନିଧି ଷ୍ଟାଣ୍ଡିଂ ଏମଏଲଏ ବିରୋଧରେ ଲୋକାୟୁକ୍ତ ତଦନ୍ତ କରିବ। ଇଏ ସବୁଠୁ ବଡ କଥା। ଗୋଟେ ପଟେ ଆପଣ ଦେଖନ୍ତୁ, ଏ ଦିଗରେ ଭିଜିଲାନ୍ସ ତଦନ୍ତ କରୁଛି, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏସଆଇଟି ମଧ୍ୟ ଏହା ଉପରେ ନଜର ରଖିଛି। ଉଭୟ ପାଠକ ଏବଂ ତା ସହିତ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରୁଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ କଥା, ଯୋଉ ତାଙ୍କ ନାଁରେ ଅଭିଯୋଗ, ଦୁଇଟି ସାଂଘାତିକ ଅଭିଯୋଗ ଥିଲା, ଚାର୍ଟର ଫ୍ଲାଇଟରେ ସେ ବାହାରକୁ ଯାଇଥିଲେ, ଲକଡାଉନ ସମୟରେ ବୁଲିଥିଲେ, ଏଥିପାଇଁ ପାଖାପାଖି ଯୋଉ ଅଭିଯୋଗ ଆସୁଥିଲା 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିଲେ। ଦ୍ୱିତୀୟ କଥା ଆସୁଛି ଯେ 68 ଜଣ ଯୁବକ ଯୁବତୀଙ୍କୁ ଗୋପାଳପୁରରେ ନିଯୁକ୍ତି ଦେବା ପାଇଁ ଆକାଶ ପାଠକ ଯୋଉ ଜାଲ ବିଛେଇଥିଲା, ସେ ଜାଲରେ ମଧ୍ୟ
ନିହାତି ରୂପେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି କି ଲୋକାୟୁକ୍ତ ଗ୍ରହଣ କରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମାମଲା। ଗତ 7 ତାରିଖରେ ବାବଦରେ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପଙ୍କ ଦୁର୍ନୀତି ମାମଲାର ତଦନ୍ତ କରିବ ଲୋକାୟୁକ୍ତ। ତେବେ ବଡ଼ କଥା ହେଉଛି କି ଲୋକାୟୁକ୍ତ ଗଠନ ପରେ ଏହା ହେଉଛି ସରକାରଙ୍କ ତରଫରୁ ପ୍ରଥମ ମାମଲା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।